ଟୁଟୁ ନାୟକ ଆପଣଙ୍କୁ ନେତା ବନେଇଦେଲେ?
ନାଇଁ, ସେ ବନେଇ ନାହାନ୍ତି।
ହଁ, ଆପଣଙ୍କୁ ସେ ଷ୍ଟାର ବନେଇଛନ୍ତି, ଯାହା ସେ କହିଛନ୍ତି। ମୁଁ ତାଙ୍କୁ କୋଟ୍ କରୁଛି। ଟୁଟୁ ନାୟକକୁ ଆପଣ ଘୃଣା କରନ୍ତି ନା ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ ତାଙ୍କୁ, କିନ୍ତୁ ମୁଁ ଗାଳି ତାଙ୍କୁ ଦିଏନି।
ଏ ଗାଳି ଦିଅନ୍ତି କାହିଁକି?
ମୋର ପ୍ରୋବ୍ଲେମ ହେଉଛି, ମୁଁ ଯୋଉ ଅଞ୍ଚଳରେ ଜନ୍ମ ହେଇଛି, ଏଇ ଓଡ଼ିଶାରେ, ଏଇ ସମ୍ବଲପୁରରେ, ଏଇ ମାଟିରେ, ମୁଁ ଚାହେଁ ଯେ ଆମ ଓଡ଼ିଶାର ପରିଚୟ ସାରା ଭାରତରେ ପହଞ୍ଚୁ।
ଟୁଟୁ ନାୟକ କଣ ଆପଣଙ୍କ ପରିଚୟକୁ ବନ୍ଦ କରିଦଉଛନ୍ତି? ସେ ତ ଏତେ ବଡ଼ ଇଣ୍ଡଷ୍ଟ୍ରିର ଜଣେ ବ୍ୟକ୍ତି, ଗୋଟିଏ ଫିଲ୍ମ ତିଆରି କରେ, I love you two.
ଯୋଉଟା କରିଛନ୍ତି।
ହଁ, ତାଙ୍କୁ କାହିଁକି ଆପଣ ଟାର୍ଗେଟ କରୁଛନ୍ତି?
ଆକ୍ଚୁଆଲି ମୁଁ ତାଙ୍କୁ ଟାର୍ଗେଟ କରୁନି। ତାଙ୍କ ଦ୍ୱାରା ଯୋଉମାନେ ଆମ ଓଡ଼ିଆ ସଂସ୍କୃତିକୁ, ଆମ ଓଡ଼ିଆ ସିନେମାକୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ ଟାର୍ଗେଟ କରୁଛି। କାରଣ ଆପଣ ଯଦି ଯୋଉ ଗୋଟିଏ କଥା, ଆପଣ ଏ ଷ୍ଟୁଡିଓ କଲେ, ଯେତେବେଳେ ଷ୍ଟୁଡିଓକୁ କଲର କରିବେ, ପ୍ରଥମେ ଯେତେ ଯାହା ଅଳିଆ ଅଛି ଫାଷ୍ଟ ତାକୁ ସଫା କରିବେ, ଅଳନ୍ଧୁ ସବୁ ବାହାର କରିବେ, ତାପରେ ଯାଇକି କଲର କରିବେ।
ଇଏ ଗୋଟେ ସେ କଣ ଅଳିଆ?
ମୋ ମତରେ ଏଜ ଏ ପର୍ସନ ସେ ବହୁତ ନାଇସ୍, ବହୁତ ଭଲ ଲୋକଟା ସେ, କିନ୍ତୁ ସିନେମା ପାଇଁ ସେ ଫିଟ୍ ନୁହନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି।
ନାଇଁ, ଏମିତି
କୁମାର ଗୌରବ ବହୁତ ବଡ ଆକ୍ଟରର ପୁଅ। କଣ କୁମାର ଗୌରବ ବହୁତ ବଡ ଷ୍ଟାର ହେଇପାରିଲେ କି? ସେମିତି ତ କିଛି ନାହିଁ। ସେ ଅନ୍ୟ ବିଜନେସ କରିକି ରହୁଛନ୍ତି। ତ ତାଙ୍କ ବାପା ଥିଲେ ଓଡ଼ିଶାର, ସତରେ ଯଦି କହିବେ ତାହେଲେ ଆମ ଓଡ଼ିଆ ସିନେମାକୁ ଗୋଟେ ଅନ୍ୟ ବ୍ୟବସାୟିକ ସଫଳତା ଯୋଉ ଆଣିଥିଲେ, ସେ ହଉଛନ୍ତି ବସନ୍ତ ବାବୁ। ମୁଁ ତାଙ୍କ ନାଁ ନେଲା ବେଳକୁ ମତେ ମୋ ଭିତରୁ ଗୋଟେ ନମସ୍କାର ବାହାରେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହୁଁ ବି ନାହିଁ, କିନ୍ତୁ ମୋର ଯୋଉ ସିନେମାକୁ, ଆମର ଯୋଉ ସିନେମା ୱାର୍ଲଡକୁ ଆଗକୁ ନେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ରେସ୍ପେକ୍ଟ ଆସେ ବସନ୍ତ ବାବୁଙ୍କ।
ପୁଅ ତ କିଛି କ୍ରେଡିଟ
ତାଙ୍କ ପୁଅ କିଛି କରୁନାହାନ୍ତି, ତାକୁ ତଳକୁ ନଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଗାଳି ଦିଏ। ଏଜ ଏ ପର୍ସନ ମୁଁ ଟୁଟୁ ଭାଇଙ୍କୁ ବହୁତ ଭଲ ପାଏ। ସିଏ ଆସିଲେ ମତେ ବ୍ୟାନ୍ କଲେ, କଣ ହେଲା ସେଟା ଆଉ ଗୋଟେ କଥା, କିନ୍ତୁ ମୁଁ ତାଙ୍କ ଘର ଦେଖି ନାହିଁ। ସେ କହିଥିଲେ ମତେ ଗୋଡ଼ ଧରି ଆସିଥିଲା ବୋଲି।
ଆପଣ ଗୋଡ଼ ଧରିଥିଲେ?
ନା, ମୁଁ କେବେ ତାଙ୍କ ଘରକୁ ଯାଇନାହିଁ।
ମାନେ ଆପଣ ସେତେବେଳେ ଷ୍ଟ୍ରଗଲ କରୁଥିବେ 2000 ମସିହା ପୂର୍ବରୁ।
ନା,
ଯଦି ଟିକେ କହିଥିବେ ଯାଇ କାହାକୁ ଟିକେ ମତେ ଗୋଟେ ଫିଲ୍ମରେ ମିଳୁ, ସେଟା କଣ ଭୁଲ କଥା?
ମୁଁ ନା, ମୁଁ କହୁଛି ବା ସେଟା କଣ ହେଇଛି। ନା, ମୁଁ ତାଙ୍କ ଗୋଡ଼ ଧରିବାକୁ ଯାଇନଥିଲି। ମୁଁ ଥରେ ଯାଇଛି ବସନ୍ତ ବାବୁଙ୍କ ପାଖକୁ। ଯଦି ବସନ୍ତ ବାବୁ ବଞ୍ଚିଥାନ୍ତେ, ମୁଁ ସବୁଦିନ ତାଙ୍କ ଗୋଡ଼ ଧରିବାକୁ ଯାଇଥାନ୍ତି।
ଟୁଟୁ ନାୟକଙ୍କ ହାତ ବି ଧରିବେନି ଆପଣ?
କିନ୍ତୁ ମୁଁ ନା। ନା, ମୁଁ କାମ ପାଇଁ ତାଙ୍କୁ ଧରିବିନି, ଏଇଥିପାଇଁ ଯେ ମୋର ବିଶ୍ୱାସ ନାହିଁ ଯେ ଟୁଟୁ ବାବୁ କେବେ ଭଲ ସିନେମା କରିପାରିବେ। ଭଲ ମଣିଷ ହେଇପାରନ୍ତି, ବଢିଆ ଅଲଗା ବିଜନେସ୍ କରିପାରନ୍ତି, ମିକ୍ସଚର ବନେଇ ପାରନ୍ତି, ସାବୁନ ବିଜନେସ୍ ବଢିଆ କରିପାରନ୍ତି, ମୁଁ ଜାଣିନାହିଁ ସେ ବିଷୟରେ, ବିଲ୍ଡିଂ ବଢିଆ ବନେଇ ପାରେ, ସିନେମା କରିପାରିବେ।
କେମିତି ଜାଣିଲେ?
ମୁଁ ତାଙ୍କର ଦେଖୁଛି, I love you ଦେଖିଲି।
ନା, ଗୋଟେ ମଣିଷକୁ କଣ ଗୋଟେ ଫିଲ୍ମରୁ ଜଜ୍ କରିହବ?
ନା।
ମୁଁ କଣ ଆପଣଙ୍କ ଗାଳିରୁ ଜଜ୍ କରିବି ମନୋଜ ମିଶ୍ର ଏଇଆ ବୋଲି?
ବିଲକୁଲ ନାହିଁ। ଗୋଟେ ଫିଲ୍ମରୁ ମୁଁ ଜଜ୍ କରୁନାହିଁ ତାଙ୍କୁ। ସେ ଯୋଉ ହିସାବରେ 25 ବର୍ଷ ହେଲାଣି, ସେ ଯୋଉ କହୁଛନ୍ତି ଯେ ମୁଁ I love you 1 କରିଥିଲି, ତାପରେ 24 ବର୍ଷ ଯାଏଁ ସେ ଭାବିଲେ ଚିନ୍ତିଲେ, 25 ବର୍ଷ ପରେ ଗୋଟେ ଫିଲ୍ମ କଲେ, ଯୋଉଟା ମୁଁ ଦେଖିକି ତ କହିବି ନା ଆଜ୍ଞା। ଯଦି ମନେ କରନ୍ତୁ 24 ବର୍ଷ ଦେଲା ପରେ ଯଦି ସେ second film I love you 2 କରିକି ଏଇ ରେଜଲ୍ଟ ଦେଲେ, ତାହେଲେ ମୁଁ ତ ତାଙ୍କୁ ଜଜ୍ କରିବାର ମୋର ତ ହକ୍ ଅଛି।
ମନୋଜ ବାବୁ, ଆପଣ
ଏଜ ଏ ପର୍ସନ ତାଙ୍କର କଣ ଗ୍ରୋ ହେଇଛି କଣ ନାହିଁ, ସେଟାକୁ ମୁଁ ଜଜ୍ କରିବାକୁ କେହି ନୁହଁ।
ମନୋଜ ବାବୁ, ଆପଣ ବହୁତ ଫିଲ୍ମରେ ଖଳନାୟକ।
ଆଜ୍ଞା।
ଆପଣ ହିରୋ କମ୍, ଖଳନାୟକ ବେଶୀ।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଦେଖିଲା ବେଳେ ଆପଣ କଣ ଆପଣଙ୍କର ପବ୍ଲିକ ଇମେଜଟାକୁ ସେୟା ବନେଇବାକୁ ଚାହାନ୍ତି ଯେ କିଛି ଲୋକ ଅଛନ୍ତି, ମତେ ଭାବନ୍ତୁ ଯେ ମୁଁ ଏମିତି ଗାଳି ଦେଇପାରେ, ଏମିତି କ୍ରୋଧ ପ୍ରକାଶ କରିପାରେ?
ଆକ୍ଚୁଆଲି
ଏଇ ଆପଣ ଚାହାନ୍ତି କି?
ମୁଁ ଆକ୍ଚୁଆଲି ଗାଳି ଦଉନି କି ମୁଁ କ୍ରୋଧ ହଉନାହିଁ। ମୁଁ କ୍ରୋଧୀ ନୁହଁ, ମୁଁ ବହୁତ ସଫ୍ଟ। ମତେ ଆମ ଘରେ କେହି ଡରନ୍ତିନି। ମୁଁ ମୋ ଜୀବନରେ କାହାକୁ ଗୋଟେ ଚାପୁଡ଼ା ମାରିନି।
ମାରିନାହାନ୍ତି?
ନା, ଆଜି ଯାଏ ମୁଁ କାହାକୁ ମୋ ଜୀବନରେ ଚାପୁଡ଼ା ମାରିନି।
କିନ୍ତୁ ଆପଣଙ୍କ କଥାରୁ ଜଣା ପଡେ ସତେ ଯେମିତି ଯୋଉମାନେ ଆପଣଙ୍କ ସାଙ୍ଗରେ ଝଗଡା ଲାଗୁଛି ସେମାନଙ୍କୁ
ମୁଁ କାହାକୁ ଆଜ୍ଞା ବ୍ଲଡ ଦେଖିଲେ ବର୍ତ୍ତମାନ ମୁଁ ଏତେ ମାନେ ବହୁତ ହୁଏ ସେନ୍ସଲେସ୍ ହେଇଯିବି। ଯିଏ ମତେ ଜାଣିଛନ୍ତି ସେମାନେ ଜାଣିଛନ୍ତି।
କିନ୍ତୁ କଥାଟା ଆପଣଙ୍କର ସେମିତି ଲାଗୁଛି।
କଥାଟା ଏଇଥିପାଇଁ ଲାଗୁଛି, ବିଫୋର 2018 ଆଉ ଆଫ୍ଟର 2018 ଭିତରେ ମୋ ଭିତରେ ଗୋଟେ ପରିବର୍ତ୍ତନ ହେଇଛି। ଏଇ ଯୋଉ ଜୀବନଟାକୁ ଦେଖୁଛନ୍ତି ଆପଣ, ଏଇଟା ମତେ ଆଉ ଥରେ ଭଗବାନ ଦେଇଛି।
ଜୀବନଟା କୁଆଡେ ଯାଉଥିଲା?
99% ସ୍ୱାଇନ୍ ଫ୍ଲୁରେ ମରିଯାଇଥିଲି। 1% ଚାନ୍ସ ଥିଲା କେୟାର ହସ୍ପିଟାଲରେ ମତେ, ମାନେ ମୁଁ ତ ନଥିଲି ସେତେବେଳେ, ମୁଁ ତ ସେନ୍ସରେ ନଥିଲି। ମୋର ଯୋଉ ଫ୍ରେଣ୍ଡ ସର୍କଲ ଥିଲେ ସମସ୍ତଙ୍କୁ କୁହା ହେଇଥିଲା ଯେ 1% ଚାନ୍ସ ଅଛି, ଇଏ ଯଦି ବଞ୍ଚିଗଲେ it will
99% ମରିବାର ଥିଲା।
ଭେଣ୍ଟିଲେଟରରେ ମୁଁ 10 ଦିନ।
ତାକୁ ଇଂରାଜୀରେ କହନ୍ତି ନିୟର ଡେଥ୍ ଏକ୍ସପିରିଏନ୍ସ।
ୟେସ୍। ଆଉ ତାକୁ ନୱାଜୁଦ୍ଦିନ ସିଦ୍ଦିକିର ଡାୟଲଗରେ କହିଲେ, "मौत को मैंने छू के आ गया।"
ମୃତ୍ୟୁକୁ ଛୁଇଁକରି ଆସିଛନ୍ତି।
ଆଜ୍ଞା, ତ ତାପରେ ମତେ ଯୋଉ ଜୀବନଟା ମିଳିଲା, ବର୍ତ୍ତମାନ ବି ମୁଁ କହୁଛି, ମୁଁ ତା ପରଠୁ ଆଜ୍ଞା ମୁଁ କିଛି ଜାଣିପାରୁନି ଯେ ମୁଁ ଏତେ ନିଡର କେମିତି ହେଇଗଲି। ମୁଁ ଆଗରୁ ବହୁତ ଡରୁଥିଲି। ମୁଁ ଆଗରୁ ସତରେ ଡରୁଥିଲି ଯେ ମୁଁ ଯଦି କହିଦେବି ଏଇ ସିନେମାଟା ଖରାପ ହେଇଛି, ତାହେଲେ ସେ ଡାଇରେକ୍ଟର ମୋତେ କ'ଣ କାମ ଦେବ? ମୁଁ ତା ଆଗରୁ ଭାବୁଥିଲି, ଯଦି ଏମିତି ମନୋରଞ୍ଜନ ବାବୁଙ୍କୁ କହିଦେବି, ତାହେଲେ ତାଙ୍କ ଚ୍ୟାନେଲକୁ କ'ଣ ଡାକିକି ମୋତେ ସେ ବସେଇବେ? ମୁଁ ଏସବୁ କଥା ଭାବୁଥିଲି। ମୁଁ ଯଦି କୋଉ ପ୍ରଡ୍ୟୁସର ବିଷୟରେ କହିଦେବି, ସିଏ କ'ଣ। କିନ୍ତୁ ତା ପରଠୁ ମୁଁ ନିଡର ହେଇଯାଇଛି। ଆଉ ତା ପରଠୁ ମୁଁ ଯୋଉଟା ଆମ ସାମୂହିକ ଭାବରେ ଯୋଉଟା ଖରାପ
କହିବାର ସାହସ ପାଉଛନ୍ତି।
ସାହସ ମୁଁ ପାଇଯାଇଛି।
କେବେ କଥା ସ୍ୱାଇନ୍?
2018ରେ ହେଇଥିଲା, ଲାଷ୍ଟ ଇଲେକ୍ସନ ଜଷ୍ଟ ପୂର୍ବରୁ।
ହଁ, 18 ମସିହା ପରଠାରୁ ସ୍ୱାଇନ୍ ଫ୍ଲୁ ଆପଣଙ୍କୁ ସାହସୀ କରିଦେଇଛି।
ସାହସୀ କରିଦେଇଛି।
ଆଉ ସତକୁ ସତ ନେତା ବନେଇ ଦେଇଛି।
ନେତା ବନେଇନି।
ଆପଣ ଆଉ ମୃତ୍ୟୁକୁ ଭୟ ନା
ନା, ନହେଲେ ମୁଁ ଆଜ୍ଞା, ଆପଣ ଭାବି ପାରୁଛନ୍ତି, କାହାକୁ ବି ମୁଁ କିଛି କହିପାରୁଛି ମାନେ ମୁଁ ଯଦି ମୃତ୍ୟୁକୁ ଭୟ କରୁଥାନ୍ତି, ତାହେଲେ କହନ୍ତି?
ଆପଣ ଯାହାକୁ ଇଚ୍ଛା ତାକୁ କହିପାରିବେ।
ନାଇଁ, ଯାହାକୁ ଇଚ୍ଛା ତାକୁ ତାର ପର୍ସନାଲ କଥା କହିବିନି।
ଓ, ମୃତ୍ୟୁ କଣ ମଣିଷକୁ ସାହସୀ କରିଦିଏ?
At the end of the day, ମୋର ଯଦି ମୃତ୍ୟୁକୁ ଡର ନାହିଁ, ମୁଁ ଆଜ୍ଞା, I am a big follower of Osho. ମୁଁ ଜାଣିଛି ଯେ ଅଲ୍ଟିମେଟ ନା, ଓଶୋ କହିଛନ୍ତି ଯେ ଆମର ଲାଇଫର ଏଣ୍ଡ ହଉଛି କଣ?
ଓଶୋ କଣ ଏହା କହିଛନ୍ତି?
We are just going towards our death. ଏଇ କଥାଟା ଯିଏ ବୁଝିଯିବ।
ମୃତ୍ୟୁ ଆଡକୁ ମଣିଷ ଯାଉଛି।
ଆମେ କେବଳ ମୃତ୍ୟୁ ଆଡକୁ ମଣିଷ ଯାଉଛେ। ଆମେ ବଞ୍ଚୁଛେ ସିନା, ଆମେ ମୃତ୍ୟୁ ଆଡକୁ ଯାଉଛେ। ତ ଯଦି ମୃତ୍ୟୁ ଆଡକୁ ଯାଉଛି ବୋଲି ମୁଁ ଜାଣିଛି, ତାହେଲେ ମୁଁ ମୋ ଲାଇଫରେ ଦୋଗଲା କାହିଁକି ହେବି? ମୁଁ କାହିଁକି ଆପଣଙ୍କୁ ଜବରଦସ୍ତି ଚାପଲୁସ କରିକି ଆପଣଙ୍କ ଚ୍ୟାନେଲରେ ମୋର ଗୋଟେ ଭଲ ଇଣ୍ଟରଭ୍ୟୁ ନେବେ ବୋଲି ମନୋରଞ୍ଜନ ବାବୁଙ୍କର ସଲମାନ ଖାନ ସହିତ କମ୍ପେୟାର କରିଦେବି? ମୋ କଥା ବୁଝୁଛନ୍ତି?
ହଁ।
ମୋର ସେଟା କରିବାର ନାହିଁ, because at the end of the day ଆପଣ ଯୋଉ ଆଡକୁ ଜର୍ଣ୍ଣି କରୁଛନ୍ତି, ମୁଁ ବି ସେଇ ଆଡକୁ ଜର୍ଣ୍ଣି କରୁଛି, ତ କାହିଁକି?
ତ ଫିଲୋସଫି ଓଶୋଙ୍କର ହଉଛି ଯେ ମୃତ୍ୟୁ ଆଡକୁ ମଣିଷ ଦୌଡୁଛି। ତେଣୁ ମୃତ୍ୟୁ ଆଡକୁ ଯଦି ମଣିଷ ଦୌଡୁଛି, ସବୁ ଜିନିଷ ଅସାର। କାହାର କୌଣସି ସ୍ଥାୟିତ୍ୱ ନାହିଁ ଦୁନିଆରେ।
ନାହିଁ, କିଛି ନାହିଁ।
ଟୁଟୁ ନାୟକ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଏସବୁ ଅସ୍ଥାୟୀ।
କିଛି ନାହିଁ।
ଜୀବନରେ ମାୟା ମରିଚିକା ଭଳି ଏମାନେ ଆସୁଥିବେ ଆଉ ଯାଉଥିବେ।
ଯାଉଥିବେ।
ତେଣୁ ଏତେ ସିରିୟସଲି ଆପଣ କାହିଁକି ନେଇ ଏମାନଙ୍କୁ ସୋଦାସୋଦି କରନ୍ତି?
ମୁଁ କିଛି ସେଇଟା ବା ମୁଁ ସିରିୟସଲି ନଉନି ଆକ୍ଚୁଆଲି। ମୁଁ ଏକଦମ ସିରିୟସଲି ନଉନି। ମୁଁ ଚାହୁଁଛି, ଯେମିତିକି ଆପଣ କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ସିନେମା, ମୁଁ ଚାହୁଁଛି, ମୁଁ ଏତେ ଗାଁ ବୁଲିଛି, ମୋତେ କଷ୍ଟ ହଉଛି ଯେ ଗାଁରେ ଯୋଉ ସୁବିଧା ମିଳିବା କଥା, ମୁଁ 4000 ଉପରେ ଗାଁ ବୁଲିଛି ଆଜ୍ଞା।
4000 ଗାଁ।
କାହାକୁ କିଛି ମାନେ 1500 ତ ଖାଲି ମୋର କନଷ୍ଟିଚ୍ୟୁଏନ୍ସି।
ତ ବାଇ ଦ we, ମୁଁ ସେ ଆଡକୁ ଯିବି, ରାଜନୀତି କଥା ତ ଆଲୋଚନା କର।
ହଁ।
ଟୁଟୁ ନାୟକ ଆପଣଙ୍କୁ ନେତା ବନେଇଦେଲେ?
ନାଇଁ, ସେ ବନେଇ ନାହାନ୍ତି।
ହଁ, ଆପଣଙ୍କୁ ସେ ଷ୍ଟାର ବନେଇଛନ୍ତି, ଯାହା ସେ କହିଛନ୍ତି। ମୁଁ ତାଙ୍କୁ କୋଟ୍ କରୁଛି। ଆଉ ଆପଣ ନେତା ବନିଲେ ଟୁଟୁ ନାୟକ ଯୋଗୁଁ।
ଦେଖନ୍ତୁ,
ଆପଣ ଯଦି କଳି କରିନଥାନ୍ତେ, ଗଣ୍ଡଗୋଳ କରିନଥାନ୍ତେ, ସୋସିଆଲ ମିଡିଆରେ ଏତେ ଫଲୋଅର ଆସିନଥାନ୍ତେ, ୱେଷ୍ଟର୍ଣ୍ଣ ଓଡ଼ିଶା କୋଶଳ ରାଜ୍ୟ କଥା କହିନଥାନ୍ତେ, ଆପଣଙ୍କର ଗୋଟେ ନେତା ଟ୍ୟାଗ ଲାଗିନଥାନ୍ତା।
ହଁ ହଁ